ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ହେଇକରି ଥିବ, ମଜାମସ୍ତି ଥିବ ନିଜ ନିଜ ଘରେ। ଆଉ ଏଇଟା ହେଉଛି ମଙ୍ଗଳବାର ଦିନ ସକାଳୁ। ଏଇଟା ମୋର୍ ମାଆକେ ରହିଯା କହିଲୁ, ବାଧ୍ୟ କଲୁ ବୋଲେ ଫେର୍ ରହେଲା ସେ। ଆଉ ଏଇଟା ଦୁଇ ମାଁ ଝି ମିଶିକିରି ବନ୍ଧା ଚତରା ସାଇଲୁ ବୋଲେ ମୁଇଁ ଏଇଟା ଚୁଲିକେ ଖାର ଖୁରା କାଢ଼ିକି ଟିକେ ଘଷି ଦେସି କହୁଛେଁ। ଆଉ ଖାର୍ ଟିକେ କାଢ଼ବାର୍ ଜରୁରୀ ଏ ସକାଳୁ ଆଉ ଚୁଲି ଟିକେ ସରକି ଦେବା। ଚୁଲ୍ହା ଜଲଉଥିଲେ କହ ତ, ଗ୍ୟାସ୍ ଜଲଉଛୁଁ ବୋଲେ ତ ଗ୍ୟାସ୍କେ ଏନ୍ତେ ଟିକେ ପୋଛି ପୁଛା ଆନୁଛୁଁ, ସରଫ କି ତାର୍ ମାନେ ଯେନ୍ଟା ଜେଲ୍ ଜୁଲା ଟିକେ ଦେଇକିରି। ଆଉ ଇଟା ଚୁଇଲା ବେଲେ ଖତ୍ ଟିକେ ଉଣେଇ ଆନିକିରି ଦେଲେ ଯାଏ ବେଲେ ଖତ୍ ଉଣେଇ ଯିବାର୍ ଲାଗି ମୋର୍ ମା କହୁଥିଲା ବାଟମୁଖ ବେଲେ ଟିକେ ଭଲ୍ ନାଇଁ ଲାଗେ ଖତ୍ ଆନି ଯିବାର୍କେ। ବେଲେ ମାଟିର୍ ଚୁଲ୍ହା ଯଦି ୟୁଜ୍ କରବ ବେଲେ ତ ଗରୁଆ ଗାଏ ବେଲେ ବାଧ୍ୟ ଖତ୍ ଟିକେ ଆନବ। ଆଉ ଯଦି ଏନ୍ତା ବନ୍ଧାଲା ବେଲେ ମୁଇଁ ଯଦି ଝିଟିଲେ ସୋଜ୍ ପାଏନ୍ ଝିଟି ଦେସି ବେଲେ ଜଣେ କହିଲେ କି ସୋଜ୍ ପାଏନ୍ ନାଇଁ ଝିଟବାର୍ କଥା ବାଟମୁହେଁ ବେଲେ ନାଇଁ ଝିଟବାର୍, ଏନ୍ତି ପଛକେ ବନ୍ଧେଇ ଦେସି ମୁଇଁ।
ଘଷି ଘଷି ଘଷିଲେ ଯାକ।
ନାଇଁ, ଏ ଗୁଇଲା ଚୁଲ୍ହା। ଚୁଲ୍ହାଟା ବଢ଼ିଆ ହେଇଗଲା, ବାକି କୋଇଲା ଚୁଲ୍ହାଟା ଟିକେ ବାଗିର୍ ଫାଟ୍ଲା ବାଗିର୍ ହେଇଛେ। ତ ଫେର୍ ନୂଆଟା ବନାବାକେ ଭାବୁଥିଲୁ ବୋଲେ ଥାଉ ଏଛେନ୍ କହିଲି ମୁଇଁ। ଏଛେନ୍ ତ କାମ୍ ଚଲୁଛେ, ଦିନାଦୁ ରାନ୍ଧୁଛେ ବାହାରେ ବେଲେ ପଛେ ଫେର୍ ଦେଖ୍ମି ନ ଭାବ୍ଲି। ଆଉ ନିଆଁ ଅନା କଲେ ଯେନ୍ତା ହେଲେ ଚୁଲ୍ହାଟା ଟିକେ ଅଲଗା ହେସି କହ, ହେଇନଥିଲେ ଅଲଗା ଏ। ଆଉ ଇଟା ଘମେଲା ବେଲେ ଟିକେ ନିଆଁ ଅନା ହଉଛି, ଇଆଡ଼େ ସିଆଡ଼େ କାଇଁ ସୁବିଧା ନାଇଁନ କିନି। ତ ଏଇଟା ପୁରା ରେତି ରେତି ଘଷିଦେଲେ ପୁରା ଚୁଲ୍ହାଟା ଚିକନ୍ ହେଇଯିବା, ବଢ଼ିଆ ଲାଗ୍ବା, ତେହେର ଘଷବାର୍କେ ବି ବଢ଼ିଆ ହେଇଯିବା। ଆଉ ପହଲା ପହଲା ଟିକେ ଯେତେବେଲେ ମାଟି ଦିଆ ହେଇଥିସି କିନି ବେଲେ ଟିକେ ଖଦୁର ଖଦୁର ହେଇଥିସି, ଇଆଡ଼େ ଦର୍ରା ମାଟି କିନି ମାହାନ ଗୁଟିଥିସି। ପୁରା ରେତି ରେତି ଘଷିଦେବ, ତାର ପୁରା ଚିକନ୍ ହେଇକିରି ମସ୍ତ ସରଲି ଯାଏସି। ଆଉ ଚିକନ୍ ମାଟିରେ ଯେନ୍ତା ପଡ଼ପଡ଼ାସି କିନି, ଇଟା ହେନ୍ତା ପଡ଼ପଡ଼ାଏ ନାଇଁ। ଦର୍ରା ମାଟିଟା ପଛେ ଚିକନ୍ ହେସି ଇଟା। ଆଉ ସବୁ ଗୁଢ଼ି ବାହାରି ଯାଏସି, ରେତି ରେତି ଘଷିଦେବ ବୋଲେ ତାର୍ପରେ ପୁରା ପାଲିସ୍ ହେଇଯାଏସି। ଆଉ ପହଲା ପହଲା ମୁଇଁ ଯେତେବେଲେ ଖଟି ଆଇଲି, ମୁଇଁ ନାଇଁ ଜାନୁଥି ଏତ୍କି ଗୁଢ଼ି ବାଲା ମାଟ୍କେ କେନ୍ତା ଲିଆସନ୍ ଭାବୁଥିଲି। ମୁଇଁ ଲିଆଇ ବି ନାଇଁ ଜାନୁଥି ଗୁଢ଼ି ବାଲା ମାଟ୍। ଆମର୍ ନାଇଁ ମାଟ୍ ଗୁଢ଼ି ନାଇଁ ବାହାରେ। ତ ଧୀରେ ଧୀରେ ଦେଖିଲି ହିନିର୍ କାରବାର୍ ଆଉ ମୁଇଁ ବି ଜାନ୍ଲି ତେହେର ଏନ୍ତା କରସନ୍ କହିକିରି। ଆଉ ସବୁଆଡ଼େ ଅଲଗା ଅଲଗା କାମ୍ କବାର୍। ଇଚେନ ପାଖେ ମୋର୍ ମା ଘର୍ ହେଲେ ଫିର୍ ଦର୍ରା ଗାଁ ନୁହେଁ ସେଟା, ଏଇଟା ଦର୍ରା ଗାଁ ବେଲେ ଇନ ଦର୍ରା ମାଟ୍ ମିଲ୍ସି। ଆଉ ସେଇଥିନ ସବୁ ଲିଆ ଛବା ଚାଲ୍ସି। ଆଉ ଏଛେନ୍ ସବୁଆଡ଼େ ପଥର ସିମେଣ୍ଟ ହେଇଗଲାନ ପ୍ରାୟ ଠାନେ, ଖାଲି ଫୁଲିର୍ ବାଟ୍ଟା ବାକି ଅଛେ, ନଲା ବସାବେ ଯେ ପଲସ୍ତରା ନି କରା ହେ ବେଲେ ସେଟା ମାଟ୍ ଖତ୍ ଘଷା ଲାଗ୍ସି। ବାକି କେନ୍ସି ଆଡ଼େ ଖତ୍ ଘଷା ନାଇଁ ଲାଗେ ଆଉ କହ। ଆଉ ଏଇଟା ଚୁଲି ଟିକେ ସରକି ଲାଗ୍ସି ବେଲେ ଖୁଲି ଆଡ଼କେ ବି ନଲା ନୁଲି ବସେଇଦେଲେ ତାର୍ପରେ ହେଟାକେ ବି ଆଉ ନାଇଁ ଲାଗେ। ଧୀରେ ଧୀରେ କର୍ମୁ କହ, ଏହାଚିନି କରି ନାଇଁ ପାର୍ବାର୍ ଆମେ, ହେତ୍କି ତାକତ୍ ନାଇଁ ହେଇପାର୍ବାର୍। ଛବାଲେ ଏହାଚିନି ଲାଖେ 1.5 ଲାଖ୍ ଟଙ୍କା ଲାଗ୍ବା ବାଟ ମୁହଁକେ, ହେଥିର୍ ଲାଗି ବୋଲିକିରି ଅଟକିଛୁଁ। କରି ପକାବାର୍ କଥା ଯେ ଧୀରେ ଧୀରେ କିରି କର୍ମୁ। ଆଉ ଗୁଟେ ଛାତ୍ ବାଲା ଘର୍ କିନି ରହି ବି ନାଇଁ ହେବାର୍ ଗରମ ମାସ୍ ହେଲେ। ଭାବୁଛୁଁ ଉପରେ ବି ଟିକେ ଛାଇମୁ ବୋଲେ ହେଇ ନାଇଁ ପାର୍ବାର୍ କହ। ଧୀରେ ଧୀରେ କରି ସବୁ ହେବା, କାଇଁ ଛୁଆମାନେ ଆଜିନି ପଢ଼ାପଢ଼ି କରୁଛନ୍ ବୋଲେ କେନ୍ସି ଆଡ଼େ ହେଇ ନାଇଁ ପାରୁଛେ। ଆଉ ତାକର୍ ପଢ଼ାପଢ଼ି ସରିଲେ ତ ତାର ବିହା ବର୍ଥିର୍ ବିଚାର୍ କରବ କିଏ ଇଞ୍ଚି ଆଉ ହେଇପାରବା କିନ୍ ଯେ ଭାବବାରଟା ବି ବେକାର୍ ଏ। ଏଇଟା ମୋର୍ ମା ସାଙ୍ଗେ କଥା ହଉଥିଲୁ ଆମେ। ଆଉ ଏଇଟା ସବୁ ଇଟା ମାନେ ନାଇଁ କର୍ଲେ ଗାଧି ଗଲେ ବି ଭଲ୍ ନାଇଁ ଲାଗେ ବୋଲେ ସବୁ କାମଟା ସାରି ସୁରା ଦେମି ମୁଇଁ। ମ୍ୟାଟ୍ ମାନେ ସବୁ ହିଟି ହିଟି ଯାଉଥିଲା ବୋଲେ ଇଆଡ଼େ ମ୍ୟାଟ୍ ଦେଇ ଦେଇଛେ ବୋଲେ ଖତ୍ ବି ଦେଇଦେଲି। ଆଉ ଯେନ୍ ଉତ୍କା ଚୁଇଲ୍ ଆନିଥିଲି ମୋର୍ ମାନୁ, ସେଟାକେ ବି ଇନ ବସେଇକିରି ଲେଇ ଲୁଆ ଦେଇଛେନ। ବାକି ଅଲଗେଇ ହେବା, ତଲଟା ଲେଇକିରି ଉପରେ ବସେଇ ଦେଇଛେଁ। ଆଉ ଏଇଟା ବନ୍ଧେଇ ବୁନ୍ଧା ଦେଲି ଖତ୍ ଘଷିକିରି। ଆଉ ଏଥର ଟିକେ ପୋଛି ପୁଛା ଦେସି ତଲକେ, ତାରପରେ ଫିର୍ ଗଧା ବୁଡ଼ା କେତେ କଥା ଅଛି। ଆଉ ରୁମ୍ ମାନଙ୍କୁ ତ ଡେଲି ମୁଇଁ ପୋଛାପୋଛି କର୍ସି, ବାକି ବାହାରକେ ଡେଲି ପୋଛାପୋଛି ନାଇଁ କରବାର୍ କହ ତ। ଆଉ ଏଛେନ୍ ଆମର୍ ତଞ୍ଜାଘରେ ଘର୍ ବନଉଥିଲେ ବେଲେ ତ ମହାନ ଅବସ୍ଥା ହଉଥିଲା। ଏଛେନ୍ ଟିକେ ସଫାସୁଫି ହେଲାନ। କୁଦୁର କୁଦୁରା ଫେର୍ ଦୁଆରଲେ ଦିନ ବୋଲେ ଫେର୍ ଅସ୍କଟ ହେଇଥିଲା। ଆଟା ଇନ ରନ୍ଧା ରୁନ୍ଧି କରୁଛୁଁ ବୋଲେ ପୋଛଲେ ଯାକର୍ ଭଲ୍ ଲାଗ୍ସି, ଯେନ ରନ୍ଧା ଖୁଆ କରବ। ତ ଏଇଟା ପୋଛି ପୁଛା ଦଉଛେ ଏଇ ଜାଗାକେ ବି ଖତ୍ ଘଷି ସାରିଲା ପରେ। ତାର୍ପରେ ମୋର୍ ମା ସବୁଆଡ଼େ ଖତ୍ ସରଲେ ଆନିଛେନ ଖୁଲିଆଡ଼େ ଗୁଡ଼ା ବେଲେ ଏଇଟା ଫଗୁନ୍ ପୁନି ଆଇଲାନ କିନି ବେଲେ ଗୁଣି ଗୁଣା ଛଡ଼ା ହେବା ବେଲେ ଇଆଡ଼େ ଭିତର ଆଡ଼େ ବି ଟିକେ ଘଷି ଘୁଷା ଦେସି। ଆଉ ହେଇ ଦିନେ ତ ମୁଇଁ ନାଇଁ ପାରେ ସବୁଆଡ଼େ ଏକାସାରି ବେଲେ ଦିନେ 2 ଦିନ ଆଘନୁ କରିକିରି ସାରିଦେମି ଭାବୁଛେଁ। ଆଉ ସିଆଡ଼େ ମୋର୍ ମା ସର୍ଡେଇ ଦେଇଛେନ ଖତ୍ଟା। ଆଉ ଇଆଡ଼କେ ମୁଇଁ ଟିକେ ସରକାତି ଘଷି ଦେସି। ଆଉ ବାଣ୍ଡି ତିନା ଘଷେନ କହିଲି, କାଇଁ ପଡ଼ପଡ଼େଇ ଯାଉଛେ। ବାଣ୍ଡି ଘଷିଲେ ବେଲେ ଏଟା ହାଥେନ ଘଷି ଦଉଛେଁ।
ଆଉ ଏନ୍ତା ବସିକିରି ମୁଇଁ ଘଷି ନାଇଁ ପାରବାର୍, ଗୋଡ଼ ମାନେ ପୁରା ଚମଚମେଇ ଯାଉଛେ। ତ ଏଇ ଟିକେ ଜାଗାକେ ଖାଲି ସରକାରୀ ଘଷିଦେଲି, ଆଉ ବାକି ଆଡ଼େ ମୋର୍ ମା ବାଣ୍ଡି ଦେଇ ସବୁଆଡ଼େ ସରଲେଇଛେ। ତ ଘଷା ଘଷିଟା ସରଲା, ଆଉ ଏଥର ଟିକେ ଧୁଆ ପୋଛା କଲେ ତେହେର ଆମ୍ ଚିରଗୁଣି ଛଡ଼ାମା। ଆଉ ଏଇଟା ଗାଧେଇ ଗୁଧା ଆସିକିରି ଏଥର ମୋର୍ ମା ମୁଇଁ ଏଇଟା ଚୁଲି ଚୁଲା ଜାଲବାର୍ ତିଆରି କରୁଛୁ। ମୋର୍ ମା ଏଇଟା ଚୁଲି ଜାଲି ଦଉଛନ୍। ଆଉ ତାର୍ ପରେ ଆଜ୍ କର୍ମା ମୂଲାର ପିଠା। ତାର୍ ବାପା ମୂଲା ଆଣିଥିଲେ ଅଛେ, ତ ତୁନ୍ ତୁନା ନା ରାନ୍ଧବୁ କହେଲା ମେଘା, ନାଇଁ ଖାନ୍ ଛୁଆମାନେ ତୁନ୍ ରାନ୍ଧଲେ, ତ ମୂଲାର ପିଠା କରିଦେମୁ ଭାବୁଛେଁ। ଚାଲ ଆଜ୍ କର୍ମା ମୂଲା ପିଠା ଆଉ ସେ ବୁରୋ ପତାଲ ଯେନ୍ ଛୋଟ ଛୋଟ ହେସି ପତାଲର ଚଟନି। ତ ଆମର୍ ଛତିଶଗଡ଼ିଆ ଦେଖିନି ଡେଲି ଲଦା ପିଠା ଆଉ ଚଟନି ନା ହେଲେ ନା ଚଲେ। ତ ଆଜ୍ ଛତିଶଗଡ଼ି ରେସିପିଟି ସେୟାର କର୍ମା, ଲଦା ରୋଟି ଆଉ ଚଟନି ଥିର୍। ତ ପୁଡ଼ାଲେ ବି ହେସି ମୂଲା ପିଠା, ବାକି ପୁଡ଼ଉନି, ମୋଟା ମୋଟା ପୁରା ଲାଲ ଲାଲ କରିକିରି କର୍ମା। ତେଲ ଦେଇ ଦେଇକିରି ପୁରା ଲାଲ କରି କର୍ମା ମୂଲା ପିଠା, ବହୁତ ବଢ଼ିଆ ଲାଗ୍ସି ଏନ୍ତା ପିସାଲା ପିସାନ୍ତି।
ଏ ମେଘା, ମେଘା, ନୁନ୍ ତେଲ କେ ଆନବୁ ରେ, ତେଲ କେ ଆନିଦେବୁ। ତେଲ ତେଲ ଡାଲନି।
ଡବା। ସକାଳ ବେଲଟା ଖାଲି ରାନ୍ଧୁଛୁ, ରାତିର୍ ବେଲେ ଫେର୍ ଘରେ ରାନ୍ଧୁଛୁ ବେଲେ ନିଆଁ ଉନା ଲାଗୁଛେ ନ। ଏ ଦୁହାରି ଦୁହାରି ବି ବିତା ଲାଗ୍ସି ବାହାରେ ରାନ୍ଧଲେ ଟିକେ।
ଡ୍ରମ୍ ଟେ ଭରି ଆନମା କଥା। ବାସି ପାନି। ସେ ସାନ ପୁରା କରିକିରି ବେଲା ଯାକ କହୁଥିଲା ଫେକଲ ହେଇଛି ଏଟା।
ହଁ, ଛୋଟ ଛୁଆ କେନ୍ତା?
ଏ ଟେକରଟା ଫେର ମୋର ଲିଗେ ହେଲା ଯେ ରେ।
ମାରିନେ।
ସକାଳୁ ଗାଧି ଆସିକି ଯିବ।
କେନ କରବୁ ପାପି ପାପି ମୋର୍ ବାଲି ଚାହୁଁଛି।
ଦେଖୁଛୁ ପିଠା ଉପରେ କି ଚଢିଛି ଯେ।
ବଟିଆ ମାରିଛି ମାରି ମାରି ଦେଇ ଦେ ଆସୁ।
ଦେଇଦେବୁ। ଗଞ୍ଜି ତେଲ କାଇଁ ବୋଲି ଆଣିବୁ? ଟେକର ମାରଲେ ବି ଗଞ୍ଜି ତେଲ ନା।
ନହେଲେ ଏଠି ହେଇଯିବା ପୁରୀ କାଁ ବିଷା ନାଇଁ ହେଟା।
ସେ ଆମର ଗୁଆଲେ ବି ରାଜି ନାନୀ କୁମାର।
କେଡ଼େ ହେଇଥିଲା ଦେଖ ତ। ମତେ ଗୋଟେ କିଏ କହିଲା ଲୋ, ବୋଇଲେ ମୁଇଁ ହେତ୍କି ଦିନ ଟେକର ମାରଲେ ଗଞ୍ଜି ତେଲ ଟିକେ ଦେବି।
କାହା ସାଙ୍ଗେ ଲିମଡ଼େଇ ଯାଇଥିଲୁ ମାମା? ଆଉ ଜଙ୍ଘେ ମୋର୍ ମାରିଥିଲା ବୁଆ। ଅଲଗା ନେଇ ନା ପାଇବାର ପୁରା ଟେକର ମାର ନା ହଉ।
ଆମର୍ ଘରେ ଆସିନି ହେଲେ ଘରା କରୁଛନ୍।
ସେ ଗୁହାଲେ ଘରା ଯେନ୍ ଥିଲା ଆଜି।
ହଁ, ଇହାଚିନି ହେ ପକା ଘର ହେନ ଘରା କରୁଛନ୍ ବର୍ଷା ଗଞ୍ଜେଇ ତେଲ ଘିଟି ନେସି। ଏଟା ଅଲଗେ ନେ ମୁଡ଼ାକେ।
ଅଛି ନା ବାପା।
ଛେନା କେନ ଅଛି?
ଛେନା ତ ବସ୍ତା ଦେଇଛି ନା। ନୁନ୍ ଦେଇଛୁ ମେଘା ଏଥି କି ମୁଇଁ ଦେଇଥିଲି କା? ହଁ, ଆନା ଜାଲବା କହିକି
କାଁ ହେଲା?
ଖତ ଉଡ଼ଉଛୁ ଗୋଟେ ପଇସା ନୁହଁ।
ମାହେ।
ଧୀରେ କାମ କାମ ମାଷ୍ଟର ନା ନା ଘଷବାଲି ତମେ ବାଟକୁ ଘଷବି ବାବୁ, ଏତେ କାଣା ଆଜି ଘଷବି କହି ଗାତି କରୁছে ଟିକେ କଷ୍ଟ ଲାଗୁଛି।
ହଁ, ନାଇଁ, ମାଗି ମାଗି ଆସିছে। ମଗନା ଏଥିରେ 2 ଟଙ୍କା କେଜି ଖତ ବିକୁଛ?
ହଁ, ଏଥର ସେ ହତା ହେଲାନ ଯେ। ଖତ ବିକା ହେଲିନ ଯେ ସବୁ।
ସେ ମୁକ୍ତି ଧାମ ବନଉଛନ୍ତି, କାଣା କି ଏଟା କାଁ ଧାମ, କାଁ ମଣିକଞ୍ଚନ କେ?
ହଁ, ମଣିକଞ୍ଚନ, ମଣିକାଞ୍ଚନ।
ତାପରେ କଚରା କେ ସେନ ରଖିକିରି। ସବୁଟା ପଇସା ହଉଛି ଘର ବାଲ ପିକନା ନା ଯିବାର ବେଲେ।
ଚୁଲ୍ହା ନେଇକିରି ଡବା ଡବା।
ସବୁ ସବୁ।
କାଣା ବନଉଛେ ସରକାର ଯେ।
ସବୁ।
ଦିନୁ ଦିନକେ ସବୁଥିରେ କମ୍ପାନୀ ମାନେ ହେଇଯାଉଛି।
ହଁ, ତାପରେ ଯେତ୍କି ଜିନିଷ ବିକୁଛୁ ହେଟା ମାନେ ତୋର ଫେର୍ ତିଆରି ହଉଛି ତୋର ଲାଗି।
ପଛେ ହେଟା ଲଗାବୁ।
ସେ ବହୁତ।
କୋଇଲା କି ଜରେ ନାଇଁ ଜରି।
ପୁରା ନି ହେଇଗଲେ ମା କଆଁଟା କି ହେତ୍କି
ଚଟୁ କରିଦେଇକି ଭିତରେ ଟେକି ଦିନେ ତ।
ଇ ଭିତରେ।
ହଁ।
ହେତ୍କିଟା ହେଇଥିଲା ଆଉ ବାକିଟା
ହେତି ଝରେ ନାଇଁ ନଡ଼ା ଥି।
ନେଇ ନା ହେଇଥିଲା ହେତେ ତ ହେନ୍ତି ପୁରା ସେ କଆଁଟା ନି ରମାବା ବେଲେ ଯାଇକି ଜରି ସାରବା, ହେତ୍କିଟା ଖାଲି ହେଇଥିଲା। ଆଉ କୋଇଲା ଚୁଲି ଦରପୁରାଟା ଦେବ କି ନି?
କୁହୁଲି
କୁହୁଲିସି ଆଉ ସେ ଗଞ୍ଜ କରି ଗଲିଆ ହେଇଯାଏସି, ଫେର୍ ଚୁଲି ହେଥିଲାଗି ବର୍ଷା ଜରି ସାରିଲେ ଯେମିତି ରହିବ।
କେନ୍ ଗାଁ ଯିବେ? ନାଇଁ, ଏଇଟା ବିହା ସିଜନ ନି ଏହାନି ଅଷାଢ଼ ତକ।
ଏ ସବୁ ଦିନ ଦବ ନା।
କେନ୍ ଦୁଇ ରାତି ପରେ ପଇସା ନେଇଥିବେ।
ହେନ୍ତା ସିନା ଦେସନ୍, ଦୁରିଆ ଗଲେ କିଲୋମିଟର ହିସାବରେ ଦେସନ୍।
ହଁ ତ।
ଯେତ୍କି ଟଙ୍କା ଆଣିବୁ ତୁଇ, ସେତିକି ଅଧାଟା ତେଲ୍ ହେ।
ହଁ ତ।
ତେଲ୍ ଭରାବୁ ଆଉ ଫେର୍ ଭୁତି କାଟ୍ବୁ ଆଉ ବାକିଟା ମଟର ଭରା। ଥରେ ମଟର ସଜାଇଲେ ତ 1.5 ଲାଖ 2 ଲାଖ ଲାଗୁଛି। ଜୁନା ମଟର ସେତ୍କି ଫାଇଦା ନାଇଁ, ନୂଆ ମଟର ଘିନିବୁ ବୋଲେ ନୂଆ ମଟର ଫେର୍ ତ ହେତ୍କି ଟଙ୍କା ଘିନିଥିବୁ ଯେ କିସ୍ତି ପଟାବୁ, ସବୁଟା ଭୁତି ହେବା।
ଏକ୍ଲା ଥିଲେ ତୁନୁନ୍ ମୁନୁନ୍ ହେଇକିରି ସବୁ କରୁଥିବ, ଆଉ ଜଣେ ଥିଲେ କିନି କଥାବାର୍ତ୍ତା ହେଇକିରି ଟାଇମ୍ ପାସ୍ ହେଇଯାଏସି। ଆର୍ ମୋର୍ ମା ଅଛି ବୋଲେ କଥାବାର୍ତ୍ତା ହେଇ ହେଇକିରି ଏଇଟା କାମ୍ କବାର୍ ଚାଲିଛି। ସୋର୍ ନାଇଁ ମିଲେ କହ, ଯେତେ କାମ୍ କବାର୍ କଲେ ବି ଦୁଇ ଲୋକ୍ ଥିବ, କଥାବାର୍ତ୍ତା ହେଇ ହେଇ କରୁଥିବ ବୋଲେ। ତ ଏଇଟା ହେଇଗଲା ମୂଲା ପିଠା ଆମର୍ ତିଆର୍। ତ ଏଥର ଚଟନି ବାଟ୍ମା। ତ ଏଇଟା ହେଇଛି କାନ୍ଥି ମୁଇଁ ବିଜା ରଖିଥିଲି ଯେ ଇନ ଦଶକା ଦଶକି କଲି ବେଲେ ଇନ ଫ୍ୟାନ୍ ପାଇଲା ବେଲେ ଇନ ହେଇଯାଇଛେ କେଡ଼େଟେ ଗଛ୍। ଆଉ ଏତେ ପୁରା ଭର୍ ଭର୍ ପତାଲ୍ ଫଲିଛି ଛୋଟ୍ ଛୋଟ୍ଟା। ଆଉ ଏଇ ପତାଲ୍ ବହୁତ ଟିକେ ଖଟା ଲାଗ୍ସି। ତ ଏଥିରେ ବନାମା ଏ ଚଟନି, ଦେଶୀ ଟମାଟର ଚଟନି। ଏସିନ୍ ଯେନ୍ ପତାଲ୍ ମାନେ ମିଠା ମିଠା ଲାଗୁଛି କି ନି, ଏଇଟା ପୁରା ଖଟା ଲାଗ୍ସି, ଏଇଟା ମିଠା ଲାଗେନି। ବଢ଼ିଆ ଦେଶୀ ଟେଷ୍ଟ ଦେଶୀ ଏଥି। ତ ଏଇଟା ତୁଲୁଛୁ ଆମେ, ଆଉ ଏଥିର୍ ଫ୍ରେଶ୍ ପତାଲର ଚଟନି ବନାମା।
ହଁ, ହେଲା ଯେ ଚଟନି ନାଇଁ ହେବା। ଆହୁରି
ହଁ।
ହୁଁ।
କେନ ରଖିଛେ ଫ୍ରିଜ୍?
କଞ୍ଚା ମିର୍ଚି, ହଁ, ଫ୍ରିଜ୍।
ଆଉ ଇଆଡ଼େ ଆମର୍ ପିଠା ବି ମସ୍ତ ଲାଲ୍ ହେଇକିରି ହେଇଗଲାନ। ଆଉ ଇଆଡ଼େ ମୋର୍ ମା କରୁଛେ ଚଟନିର ତିଆରି। ତ ଚାଲ ସିଲ୍ଥି ବାଟ୍ମା। ଶିଲର୍ ବାଟ୍ଲା ଚଟନି ବହୁତ ବଢ଼ିଆ ଲାଗ୍ସି। ଗ୍ରାଇଣ୍ଡର୍ ଥିଟା କାଏଁ ଟିକେ ଗରମ ହେଇକିରି ଫେଫଲ୍ ହେଇଯାଏସି, ଆଉ ସିଲ୍ ଥିଟା ପୁରା ସ୍ପେଶାଲ୍ ଏ ସିଲ୍ ଥିର୍ ଚଟନି। ଆଉ ଏଇଟା ପୋଡ଼ା ପିଠା ନୁହେଁ, ଲଦା ପିଠା ଏ, ମୋଟାଟା ଆଉ ଚଟନି ମସ୍ତ ଟେଷ୍ଟ ଲାଗୁଥିଲା।
ଏଛେନ୍ ମୂଲା ପିଠା କରବ ଏନ୍ତା। ଦେଖ, ପୁରା ଲାଲ୍ ହେଇକିରି ହେସି ଆଉ ମସ୍ତ ବି ଲାଗ୍ସି।
ନାଇଁ, ତୁ ଦେଇଛି। ବାପା ବିଚାର।
ଲାଗ୍ବା ଲୋ।
ହଁ, ଟର୍ କରସି କେଡ଼େ ସୁନ୍ଦର ଦିଶି। ପତାଲ ଭଜା ଦେଇନେଇଛୁ ବୋଲେ ଟର୍ ଟର୍ ହେଇଯାଏସି। ଏଇଟାକୁ ଠିକ୍ ଲାଗ୍ସି।
ଲେଥା ରାନ୍ଧିଟା।
ହଁ।
ଇଆଡ଼େ ଆମର୍ ଚଟନି ତିଆରି ହେଇ ବସଲାନ, ଇଆଡ଼େ ମୋର୍ ପିଠା ବି ହେଇଗଲା। ଆର ପିଠାକେ ଫିର୍ ଲଗେଇ ଦେସି। ତାର୍ପରେ ଫିର୍ ତାର୍ ବାପା ଗାଧା ଗୁଧି କରୁଛନ୍, ସେ ବୁକିଂ ଯିବେ ତ ସେ ତାକୁ ଡକରା ହେଲାନ ଗାଡ଼ି ଲଗାବାର୍ ଲାଗି। ଗାଡ଼ି ଲଗାଲେ ଯାକର୍ ପରେ ତାର୍ ମାନେ ଗାଁ ଜାନେ ବାଲା ବାହାରସନ୍, ଯେନ୍ମାନେ ଗ୍ରୁପ୍ ହେଇକିରି ଯାଏସନ୍, ତ ସେମାନେ ଆଗୁ ଗାଡ଼ି ଲଗେଇଦେବୁ କହିସନ୍। ତ ସେ ଗାଧା ବୁଡ଼ା କରୁଛନ୍, ତାର୍ପରେ ଗାଡ଼ି ଲଗାବେ, ପଛେ ଯାଇ ସେ ନାସ୍ତା କରବେ। ତ ପିଠା ପୁଠି କରିକିରି ଆମନ ନାସ୍ତା ପତର ଚଲବା। ଆଉ ତାକର୍ ଲାଗି ସାଦା ପିଠା ବନା ହେବା, ଆମର୍ ଲାଗି ମୂଲା ପିଠା ବନା ହଉଛେ। ଆଉ ମାହି ଓ ମେଘା ଖାଇସାରିଲେନ। ଏଇଟା ଇଆଡ଼େ କୋଇଲା ଭରି ଦଉଛେ, ମୁଇଁ ଦାଏଲ୍ ବସେଇ ଦଉଛେ କୋଇଲା ଚୁଲ୍ତି। ଇଆଡ଼େ ଦାଏଲ୍ ବି ହଉଥିବା ଆଉ ଇଆଡ଼େ ନାସ୍ତା ବି ତିଆରି ହେଇଯିବା, ତାର୍ପରେ କର୍ମା ଆଉ ତାର ରନ୍ଧା ବଢ଼ା ଚାଲ୍ବା। ଆଉ ଏଇଟା ତାକର୍ ଲାଗି ସାଦା ପିଠା କରିଦଉଛୁ। ଚୁଲି ବସିଥିବା, ପୁରା ଲାଲ୍ ହେଇକିରି ହେବା ସେଟା ବେଲେ କୁରୁମ୍ କୁରୁମ୍ କର୍ବା, ହେନ୍ତାଟା ମନ୍ କରସନ୍ ଏମାନେ। ବେଲେ କମ୍ ଆଞ୍ଚ କରିଦଉଛୁଁ ଆଉ ସେଟା ବସିଥାଉ, ଟିକେ କଡ଼ା ହେଇକିରି ହେବା। ଆଉ ଇଆଡ଼େ ଆମେ ଚାହା ପାନି ପିଇ ଦେସୁଁ। ହେଇଗଲାନ ଯେନ୍ 9:30, ଆଉ ଘାଏକେ ଟାଇମ୍ ହେଇଯାଉଛେ। ଦୁଇ ଲୋକ୍ କର୍ଲେ ବି 9:30, 10 ବାଜିଯାଉଛେ ଗାଧି ହେବାର୍କେ। ଆଉ ଏକ୍ଲା ଜଣେ କଲେ ତ ମତେ 10, 10:30, 11 ବି ବାଜ୍ସି, ଯେନ୍ ଦିନେ ଟିକେ ବେଶୀ କବାର୍ ଥିବା ବେଲେ। ଆଉ ମସ୍ତ ଲାଗୁଥିଲା ମୂଲା ପିଠା ଆଉ ଚଟନି। ତମେମାନେ ବି କରିକିରି ଖାଇବ ଆଉ କମେଣ୍ଟ ମତେ ବତାବ କେନ୍ତା ଲାଗଲା ତୁମର ପିଠା ଯେ। ତ ଆମେ ଦୁଇ ମାଁ ଝି ନାସ୍ତା କରି ସାରିଲା ପରେ ଫିର୍ ଚାହାକେ ମୁଇଁ ଗରମ କରିଦେଲି କୋଇଲା ଚୁହ୍ଲାଥି। ତାର୍ପରେ ପିଇମା ଚାହା। ଆର୍ ତାକର୍ ପିଠା ଏଇଟା ହଉଛେ ପୁରା କଡ଼କଡ଼ିଆ ହେଇକିରି। ଆଉ ପିସାନ୍କେ ଟିକେ ନା ବୁତରା ବେଳେ ଲାଲ୍ ଜର୍ଜର ହେଇକିରି ନା ହୁଏ, ତ ସାଙ୍ଗେ ସାଙ୍ଗେ ଗୋଲିମି ଫିର୍ ଅଲଗ ସେ ପିସାନ୍ ବେଲେ ଟିକେ ଲାଲ୍ ଜର୍ଜର ନା ହେଲା। ଆଉ ଏଇଟା କଡ଼କଡ଼ିଆ ହେଇଗଲାନ। ଆଉ ଏଥିର୍ ପରେ ଫେର୍ ଦେଇଦେମି ଏଥି ଅନ୍ଧନ୍। ପାଏନ୍ ଗରମ ହଉଥିବା, ଆମର୍ ଚାହା ପିଇବା ଯାଏ। ଫେର୍ ତାର ଭାତ ରନ୍ଧା ହେବା ଇନ। ଆଉ ଚୁଲ୍ହିଥି ତ ଗୁଟେ ଗୁଟେ ରନ୍ଧା ହେସି। ଆଉ ଗଞ୍ଜକେ ମୁଇଁ ଖରେଇକି ରଖିଥିଲି। ଏଇଟା ମ୍ୟାଟ୍ ଟିକେ ନାହେଲେ ଖାର୍ ଟିକେ ଦେଇଦେଲେ ଜଲ୍ଦି କଲିଆଟା ଛାଡ଼ି ଯାଏସି, ନହେଲେ ବହୁତ ରେତି ରେତି ମଜା ଲାଗ୍ସି। ଆଉ ଗଞ୍ଜ କରି କଲିଆ ହେଇଗଲେ କିନି ମୋତେ ଭଲ୍ ନାଇଁ ଲାଗେ ବିଲକୁଲ। ଆଗୁ ବି ମୋର୍ ମା ଘରେ ଥିଲି ବେଲେ କେନ୍ସି ଗଞ୍ଜ କରି ମୁଇଁ କଲା ହେଇ ନାଇଁ ଦଉଥାଇ। ବଛରକ ବଛର ସସ୍ପେନ୍ ବଦଲା ଲାଗୁଥାଏ। ଚାହା ବନାସନ୍ ସର୍ଟ ବୋଲେ ମୋର୍ ମା କହେ, କେତେ ଭାଙ୍ଗୁଛୁ ତୁଇ ସର୍ଟ ଯେ କି ମାଜି ମାଜି ବୋଲିକିରି କହେ। ମୁଇଁ ନଏଦ୍କେ ନେଇକିରି ଯାଏ କରିକିନା ଆଉ ମାଜିକିନା ଆନେ ବେଲେ। ଆଉ ଏଥର ଯେ ମୁଇଁ ଖଟିଆଲା ଦିନ ଗୋଟେ ସସ୍ପେନ୍ ଅଛି, ତାକରଟା କିଛି ନୁହେଁ ହୋଇଥାଏ। ଆମେ ଡେଲି ସକାଲୁ ବ୍ରସ୍ ଫ୍ରସ୍ ଧରିକିରି ନଏଦ୍କେ ଗଞ୍ଜ କରି ଧରିକିରି ମାଜି ଯାଏ। ଘରେ ତ ଖାଇଲା କରିକିନା ମାଜି ଦଉ, ଆଉ ଗଞ୍ଜ କରିକି ଧରିକିରି ମୁଇଁ ନଏଦ୍କେ ମାଜି ଯାଏ ସକାଲୁ। ପୁରା ହାଉ ହାଉ କରୁଥାଏ ମୋର୍ ମାଜିଲା ଗଞ୍ଜ କରେଇ। ମତେ ସଫା ନାଇଁ ଥିଲେ ଗଞ୍ଜ କରେଇ ଭଲ୍ ନାଇଁ ଲାଗେ। ତ ଘାଏକେ କରେଇଥିରି ବାଡ଼ା ମାନେ ସେ ସସ୍ପେନ୍ ଥିରି ସେ ଡାଣିଟା ହିଟିଯାଏ। ମାଜି ମାଜି ରେତି ରେତି କୁଦୁର୍ଥି ରେଡ଼େ ରେଡ଼େ ମାଜିଲେ ହିଟି ଯାଏସି ବେଲେ ଗାଲି ଖାଏମି ମାଜବାର୍ ଲାଗି ବି। ତ କାଁ କର୍ବ, ଯେନ୍ଟା ସଫା ନାଇଁ ଥିଲେ ଭଲ୍ ନାଇଁ ଲାଗଲେ ସେଟା ଗଲେ ଗଲା ପଛକେ। ଇଆଡ଼େ ଆମର୍ ହେଇଗଲା ଭାତ୍, ଏଥର ରାନ୍ଧମା ତୁନ୍ ତରକାରୀ। ଆଉ ଏଇଟା ଆଜ୍ ମୁନଗା ଶାଗ୍ ମୋର୍ ମା ମୁଗଫଲି ଦେଇକି ରାନ୍ଧବା।
ତ ଏଇଟା ବାଇଗଣ ଆଲୁ ସିଝେଇ ଦଉଛେ। ମୁନଗା ଶାଗ୍ ବାଇଗଣ, ଆଲୁ, ପାତଲଘଣ୍ଟା ଆଉ ମୁଗଫଲି ବେସାର ଦେଇକିରି ସେ ରାନ୍ଧବା। ବରି ବି ଦେବା ସେ ସାଙ୍ଗେ। ସବୁ ଆନି ଦେଇଛେ, ସେ ରାନ୍ଧବା। ଆମେ ଖାଲି ବରି ପାତଲଘଣ୍ଟା ଦେଇକିରି ଖଡ଼ିସୁଁ, ନହେଲେ ବାଇଗଣ, ବରି, ପାତଲଘଣ୍ଟା ଦେସୁଁ। ଆଉ ତାପରେ ମୁଗଫଲି ବେସାର ଦେଇକି ରାନ୍ଧସନ୍ ମୋର୍ ମା ଘରେ। ମୁଇଁ ବି ଖାଇଛେ, ବାକି ରାନ୍ଧିନି କେବେ। ତ ମୋର୍ ମା ମୁଇଁ ରାନ୍ଧିଦେମି କହେଲା। ଆଉ ଏଇଟା ମୋର୍ ମା ରାନ୍ଧୁଛେ। ତ ବାଇଗଣ ଆଲୁ ସିଝେଇକିରି ଉଲଚି ଦେଇଛୁଁ। ଆଉ ଏଇଟା ଶାଗ୍କେ ଖଡୁଛେ, ଏଟାକେ ବି ଉଲଚି ଦେବା। ଆଉ ଫିର୍ ବେସରକେ ଭାଜି, ବରି ବି ଭାଜିକି ଉଲଚିଲାନ, ମୁଇଁ ଭିଡ଼ିଓ କରି ନା ପାରି ସାର୍। ଆଉ ତାର୍ ପରେ ବେସର ପାତଲଘଣ୍ଟା ଦେଇକିରି ଫେର୍ ସବୁକେ ପକାବା। ମୁନଗା ଶାଗ୍କେ ବେଶୀ ସିଝାବାର୍ ନୁହେଁ, କରତେନ୍ କରତେନ୍ ଲାଗ୍ସି। ତ ଦେଖ, ବାଇଗଣ ଆଲୁ ସାଙ୍ଗେ ଟିକେ ବି ଉଲଚି ଦେଲା ଆଉ ବରି ବି ଭାଜିକିରି ରଖ୍ଲାନ। ଏଇଟା ମୁଗଫଲି ବେସର ଆଉ ପାତଲଘଣ୍ଟା ଗୋଟେ ଦେଇକିରି ଫିର୍ ଶାଗ୍କେ ଦେବା। ମସ୍ତ ଲାଗୁଥିଲା ଶାଗ୍ଟା ବି। ଆଉ ମା ମାନଙ୍କର ହାତଟା ଭଲ ଲାଗ୍ସି। ଏଇଟା ବରିକେ ଭାଜିଥିଲା, ଗୁଣ୍ଡ କରି ଦେଇଦେଲା ଆଉ ସବୁକେ ମିଶେଇକିରି ଏଇଟା ଦେଇଦେଲା ନୁନ୍ ଲୁଣା ଦେଇକିରି। ତ ସିଝି ଦେବାର୍ ନୁହେଁ ଏଇଟା। ମୁନଗା ଶାଗ୍ ସିଝିଗଲେ ଭଲ୍ ନାଇଁ ଲାଗେ। ତ ହେଇଗଲା ମୁନଗା ଶାଗ୍ ତିଆର୍। ଆଉ ଟିକେ ଜାଗା ଟିକେ ଅଲଗେଇକିରି ଫେର୍ ଇତିନ ହେଣ୍ଡୁଆ ପାତଲଘଣ୍ଟା କର୍ମୁ। ମେଘାକେ ଆମର୍ ମହାନ ମନ ହେଣ୍ଡୁଆ ପାତଲଘଣ୍ଟା ବେଲେ ମୁନଗା ଶାଗ୍ ହେଣ୍ଡୁଆ ପାତଲଘଣ୍ଟା କରାହେବା। ତାର୍ ବାପା ତ ବୁକିଂ ଯାଇଛନ୍, ଆମେ ନ ଅଛୁଁ। ସେ ପ୍ରାୟ ଦିନ ଏଇଟା ବୁକିଂ ନ ଯାଉଛନ୍, ଲଗନ୍ ମାନେ ଅଛି କିନି। ଏଇଟା ହେଇଗଲା ମୁନଗା ଶାଗ୍ ପରେ ମୋର୍ ମା ଏଇଟା ହେଣ୍ଡୁଆ ପାତଲଘଣ୍ଟା କରିଦଉଛେ। ଲେସୁନ୍, ମିର୍ଚା, ସୋର୍ଷ ଦେଇକିରି ହେଣ୍ଡୁଆ ପାତଲଘଣ୍ଟା କଲେ ଭଲ୍ ଲାଗୁଛେ। ଖାଲି ପାତଲଘଣ୍ଟା କରବ କିନି ବେଲେ ମିଠା ମିଠା ଲାଗୁଛେ। ତ ଏଇଟା ଦାଏଲ୍କେ ପରଝି ଦେଲା। ଯେନ୍ କାମ୍ ବି କିନି ଦୁଇ ଲୋକ୍ ହେଇକିରି କରବ, ଯେତେ କଡ଼ା କାମ୍ ହଉ କି ଯେତେ କାମ୍ ଥାଉ, ଜନା ନାଇଁ ପଡ଼େ, ଘାଏକେ ସରିଯାଏସି। ଆଉ ଏକ୍ଲା ଦିନେ କରବ ବେଲେ ବହୁତେ ଟାଇମ୍ ଲାଗ୍ସି ଆଉ ବିତିବିତା ବି ଲାଗ୍ସି। ତନୁଜା ମୁଇଁ ବି 5-6 ବରଷଟେ ସାଙ୍ଗେ ଥିଲୁ, ମିଶିକିରି କରୁ ବେଲେ ଘାଏକେ ସରିଯାଏ। ଆଉ କିଛି ଦିନ ତ ଆମର୍ ଗୋଟେ ବହ ବି ଥିଲେ କହ, ସେମାନେ ଚାକିରି କରୁଛନ୍ ବାହାରେ, ତ ଇନ ନିନିକେ ପଢ଼ଉଥିଲେ ବେଲେ ଥିଲେ। ତିନ୍ ଲୋକ୍ ଥାଉ ବେଲେ ତ କେନ୍ସି କାମ୍ କାହାରି ହାତେ ବି ନାଇଁ ଲାଗେ ଆଉ ସରିଯାଏ। ମଜା ବି ଲାଗେ, ତିନ୍ ତିନ୍ ଲୋକଟେ କଥାବାର୍ତ୍ତା ହେଇ ହେଇ କରୁ ବେଲେ। ତାର୍ ପରେ ସେ ଭୁଆସେନ୍ ବି ପଳେଇଗଲେ। ତନୁଜା ବି ଆମର୍ ବଛରକର୍ ଲାଗି ଯାଇଥିଲା। ଆଉ ତମେ କହିଥିଲା ବି, ସେୟାର କରିଥିଲା, ମୁଇଁ ଦେଖିଛେ ଭିଡ଼ିଓ, ହେଥିର୍ଲାଗି କହିଦଉଛେଁ। ତ ସେ ବି ବରଷକର୍ ଲାଗି ପଳେଇଗଲା। ମାହିକେ ଆମର୍ ହେତେବେଲେ 4 ମାସ୍ ହଉଥିଲା। କେତେ କଷ୍ଟେ ମୁଇଁ ତାହାକେ ବଢ଼ାଲି। ତାର୍ ପରେ ତିନ୍ ଲୋକ୍ ଥିଲୁଁ, କିଛି କବାର୍ ନାଇଁ ଲାଗୁଥାଇ, ଆରାମସେ ଛୁଆ ବଢ଼ିଯିବା ବାଗି ଲାଗୁଥିଲା କହ। ଆଉ ତାର୍ ପରେ ମୁଇଁ ଶାଢ଼ୀର୍ ଝୁଲା ଆଚିନ୍ ତକ୍ ବାନ୍ଧିଛେନ, ଅଛେନ ସେ ଶାଢ଼ୀର୍ ଝୁଲାଟା ମୋର୍ ରନ୍ଧା ଜାଗାତି। ମୁଇଁ ଶାଢ଼ୀତି ଝୁଲେଇ ଝୁଲେଇକିରି ତାହାକେ ରାନ୍ଧେ ଏକ୍ଲା। ମୋର୍ ଶାଶ୍ ବାହାରର୍ କାମ୍ ଥି, ଛୁଆ ଦୁଇଟା ପଢ଼ି, ଆଉ ଏମାନେ ଦୁଇ ଭାଇ ବାହାରେ, ମୋର୍ ଶ୍ୱଶୁର୍ ନାଇଁ ପାରନ୍। ବେଲେ କେତେ କଷ୍ଟେ ମୁଇଁ ମାହିକେ ଫିର୍ ବଢ଼ାଲି ଏକ୍ଲା, ସବୁ ରନ୍ଧା ବଢ଼ା ଛୁଆ ସବୁ ନାଇଁ କହନ। ତନୁଜା ଆମର୍ ବଛରକର୍ ଲାଗି ଆମର୍ ମାହିକେ 4 ମାସ୍ ହଉଥିଲା ଆଉ ପଲେଇଗଲା ଯେ ପୁରା ବର୍ଷେ ବାଦ୍ ଆଏଲା। ବେଲେ ଛୋଟ୍ଟେ ଛୁଆ, ତାର୍ ପରେ ରନ୍ଧା ଆଉ ଛୁଆ ପିଲାମାନଙ୍କର୍ ଦେହ ମୁଡ଼୍ ବି ନସୁଥିସି ଜାନିଛ। ମହାନ କଷ୍ଟ ପାଇଲି ମୁଇଁ ବରଷଟେ ପୁରା ଛୋଟ୍ ଛୁଆ ଥିଲା ବେଲ୍କେ। ଆଉ ହେତ୍କି ବେଲେ ଆମର୍ ତନୁଜା ନାଁ ବି ଭାବ୍ଲା ଆଉ ବଛରକର୍ ଲାଗି ପଲେଇ ଯାଇଥିଲା। ଆହାଚିନି ତାର୍ ଛୁଆ ହେଇଛେ, ଆମେ ଆ କହୁଛେଁ ଯେ ସେ ଯାଇଛେ ଯେ ନୁହେଁ ଆସିତେଲ୍, ଘରେ ଭଲ୍ ନାଇଁ ଲାଗ୍ବାର୍। ଘରେ ଛୁଆଟା ଥିତା ବେଲେ ଆସିନି କେତେ ଭଲ୍ ଲାଗତା ବାଗିର୍ ଲାଗୁଛେ। ଜଣେ ମତେ ପଚରଉଥିଲେ କେଭେ ଆସ୍ବେ ତୁମର୍ ଦେରାନୀ କହିକିରି, ତ ଚୈତର୍ ମାସ୍ ବାହାର୍ ସେ ଆଏବା, ବୁକା ବୁକି ଦେବେ କେଁ ବଦିଛନ୍, ସେ ଛୁଆ ହେଲେ ଦେମୁ ବୋଲିକି ତାର୍ ମା ବାପା ବେଲେ ସେଟା ସର୍ଲେ ସେ ଆସ୍ବା। ଆଉ ଏଇଟା ଚାଉଲ୍ର ପାପଡ଼ି କରବାର୍ ଲାଗି ମୁଇଁ ପାଏନ୍ ବସେଇଥିଲି, 1.5 ପା ବାଗିର୍ ଚାଉଲ୍ ବତୁରେଇଥିଲି, ଜତନି ଘାଣ୍ଟମି। ଆଉ ତାର୍ପରେ ଏଥିରେ ପାପଡ଼ ବନାମି ଛୋଟ୍ ଛୋଟ୍ଟା। ତ ପାଏନ୍ଟା ଗରମ୍ ହେଇଗଲାନ, ଡାବି ଦେଇଥିଲି ମୁଇଁ। ତାର୍ପରେ ଏଥି ଦେଇଛେ ମୁଇଁ ଜିରା ଟିକେ ବାଗିର୍ ଦେଇଛେ, ବାଇସଟ୍ ନାଇଁ ଦେଲେ ବେଶୀ ବାଇସଟ୍, ଆଉ ମିର୍ଚା ଗୁଣ୍ଡା କରିଥିଲି ଘରେ, ସେଟା ଦେଇଛେ, ଆଉ ନୁନ୍। ଆଉ ତାର୍ପରେ ପିଠଉ ଯେନ୍ ବାଟିକି ରଖିଥିଲି ସେ ଟିକେ ଦେଇଦେଲି। ଆଉ ଟିକେ ପୁରା ଭଲ୍ସେ ସିଝବାର୍ ଯାକର୍ ଘାଣ୍ଟବାର୍ ଯତ୍ନିକେ ପୁରା ଭଲ୍ ହେବାର୍ ଯାକର୍। ଏଇଟା ପୁରା ପାଏନ୍ ହେଇଛେ। ବୋଲେ 1.5 ପା ଚାଉଲ କଞ୍ଜେ ପାଏନ୍ ଦେଇଛେ ମୁଇଁ। ଆଉ ଏଇଟା ପୁରା ଯେତେବେଲେ ସିଝିକିରି ଗାଢ଼ା ହେଇଯିବା, ହେତେବେଲେ ଫେର୍ ବନାମା ପାପଡ଼। ତ ମୁଇଁ ବନାବାରଟା ଦେଖେଇଥିଲି କହିକିରି ବନାବାର୍ ରେସିପିକେ ଆଉ ସେୟାର ନା କରିନ। ଆଉ ଏଛେନ୍ ଆମର୍ ମେଘାର ଅନଲାଇନ୍ ପରୀକ୍ଷା ଚଲୁଛେ ବେଲେ ତାହାକେ ମୋବାଇଲ୍ ଦରକାର୍ ବି, ବେଲେ ମୁଇଁ ଆଉ ବନାବାରଟା ସେୟାର ନା କରିପାରି। ଆଉ ଆଗର୍ ଭିଡ଼ିଓଟାକେ ଦେଖେଇଥିଲି ବି। ଡୁଆତି ଇଟା ଖାଲି ବଗରେଇ ବଗରେଇ ଦେବ ଶାଢ଼ୀଟାକେ କି ପଲିଥିନ୍ଟାକେ। ପଲିଥିନ୍ଟାକେ ଦେଲେ ଭଲ୍ ହେସି, ହିଟି ହିଟି ଯାଏସି। ଆଡ଼େ ତାର୍ ପରେ ଲିଆ ଭାଜବାର୍ ଲାଗି, ବରି କରବାର୍ ଲାଗି।
27, 27 ତାରିଖ ହେଲେ ତ ହଁ।
ଯାଉଛନ୍?
ହଁ, ଯାଇଥିଲେ କହ।
ହଁ।
ବେଲେ 6 ମାସ ଗଲେ ହେ ତାରିଖ ଦିନେ ଯେନ୍ ଦିନେ 6 ମାସ ହେଲା।
ତାରିଖ ଦିନେ କହିନେଲେ, ବାମନ 5ଟା 10ଟା ଆଣିକରି ଖୋଇନେଲେ, ଆଉ ତେହେରୁ ଦେଖି ତାକି ବାହାରିଲେ ଗୋ। ତେହେରୁ ଫେର୍ 6 ମାସ ହେଲା କି ଫେର୍ କଲେ, ବଛର କି କଲେ।
6 ମାସି କରିକି ଫେର୍ କରୁସ୍ କି?
ହଁ, ନା କରବେ କେ ନା ଗୋ ସେଟା।
6 ମାସ କରି ପକାସନ୍।
ହଁ।
3 ମାସ ଗଲେ କରି।
ହଁ, 3 ମାସ 3 ପଖ ହେଲେ।
ହଁ, ଇ ବୁଦାର ଚାଉଳ ମରିଗଲା ସେ ଆମର ନା ବାହ୍ମଣୀ ବୁଦାର ଗୋ।
ହଁ।
ଯେ ସେ ଟୁକୁରି ଲଗନ ହେଲା। କାର୍ଡ ଛପାବା କେ ଦେଲେ ନ।
ହଁ।
ଆମର ଏଇଠି।
ହଁ।
ବୋଇଲେ କେନ୍ତା କରସନ୍ ଆଉ?
ହଁ।
ତ 3 ମାସ 3 ପଖ।
ହଁ।
କି ତିନ୍ ପକା କଲେ ଯେ କେଜାନେ।
ତିନ୍ ପଖେ ଗଲେ କରସନ୍।
ହଁ, ତିନ୍ ପଖା ଗଲେ କା କରି ପକାଲେ କା।
ତିନ୍ ପଖେ କରସନ୍, 3 ମାସେ କରସନ୍, 6 ମାସେ କରସନ୍। ଆଉ କାର୍ଡ ଛପାଲେ ନ ବୋଇଲେ ତ ହେଟା କିଛି ନା। ଭାଜି ନେବି କେଁ?
ହଁ, ଭାଜି ନେବୁ।
ଆଉ ତାରପରେ ମାହିକେ ଆନିକିରି ଖାନା ପିନା କଲୁ, ଆଉ ଭିଡ଼ିଓ ନାଇଁ କରିନୁ, ମଜା ଘଷା ସବୁ କଲୁ। ଆଉ ଟିକେ ଆରାମ କରିକିରି ଏଇଟା ବେଲେ ବେଲେ ଲିଆବରି ମୋର୍ ମା ଯେନ୍ ପାରିଥିଲୁ ମୋର୍ ମା ସାଙ୍ଗେ, ସେଟା ଶୁଖ୍ଲା। ତ ମୋର୍ ମା ସାଙ୍ଗେ ଏଇଟା ହିଟେଇ ଦେଉଥିଲୁ ଆମେ। 2 ଦିନ ଥି ପୁରା ଶୁଖି ଯାଉଛେ ଲିଆବରି। ଆଉ ମୁଇଁ ଛାନିକିରି ବି ବତାମି, ଯେନ୍ ପାପଡ଼ ବନେଇଛେଁ ହେଟା ବି ଆଜକା ଆଉ ଛାନିକିରି ବତାମି ପଛର ଭିଡ଼ିଓ ମାନକେ, ଆଉ ଇ ଲିଆବରି ବି ଛାନିକିରି ବତାମି। ମସ୍ତ ହେଇଛେ ଲିଆବରି, ଆଉ ଖଟା ନା ଦେଲେ ବି ଭଲ୍ ହେସି। ଜଣେ ଖଟା ଦେବାର୍ ଲାଗି କହୁଥିଲେ, ତ ଛାନିକିରି ବତାମି କେତେ ସୁନ୍ଦର ଫୁଲବା ଦେଖବ। ଆଉ ଏଇଟା ଯାଇଥିଲୁ ଦୁକାନ, ମୋର୍ ମା'କେ କାଁ କାଣା ଟିକେ ଦରକାର ଥିଲା ବେଲେ, ଆଉ ତାରପରେ ମୋର୍ ମା ଯିବା ଏଛେନ୍। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ପସନ୍ଦ ଲାଗଲେ ଲାଇକ୍, ସେୟାର और କମେଣ୍ଟ କରିଦେବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ଟାଟା।